ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଆପଣଙ୍କୁ, ଆପଣମାନଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ସେମିତି ହସୁଥାନ୍ତୁ। ଆପଣମାନେ ଆମମାନଙ୍କୁ ଆଉ ଆମ ପରିବାର ସମସ୍ତଙ୍କୁ ସେମିତି ହସଉଥାନ୍ତୁ। ଆଉ ସେମିତି ହସିଲେ ଆମେ ହିଁ ହସିବୁ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଉ କହି ରଖୁଛୁ, ମୋ ଚ୍ୟାନେଲରେ ଆଜି ଯେଉଁମାନେ ନୂଆ ରହିବେ, ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଯେଉଁମାନେ ଅଛନ୍ତି ତ ଏତେ ସାରା ଭଲ ପାଇବା ଦେଲଣି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ନୂଆ ଆଉ ପୁରୁଣାମାନଙ୍କୁ ସମସ୍ତଙ୍କୁ କହୁଛି, ମୋ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। ରହିଲି, ବାଏ ବାଏ। ଆଜି ଯାହା ମୋ ଭଏସ୍ଟା ଟିକେ ଚେଞ୍ଜ ହେଇଯାଇଛି, ମୋତେ ଟିକେ ଖୁସି ଲାଗୁଛି ନା। ମୋ ପାଟି ଜମା ଖୋଲି ପାରୁନଥିଲି। ମୋ ପୁଅକୁ କହୁଥିଲି, ଝିଅକୁ କହୁଥିଲି ଟିକେ ଭଏସ୍ ଦେଇଦେଲୁ, ସାର୍ଙ୍କୁ କହୁଥିଲି ଟିକେ ଭଏସ୍ ଦେଇଦେଲ, ଏମିତି କହୁଥିଲି। ବହୁତ ଖୁସି ଲାଗୁଛି, ଟିକେ ଟିକେ ଖୋଲି ଯାଇଛି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଗକୁ ପ୍ରଥମେ ଆଗ ଧୋଇ ନେବା, କାଟିକି ଧୋଇବେନି, କାହିଁକିନା ଏଇ ଯେଉଁ ଭଳିଆ ଲାଗିଛି। ଆଗ ଧୋଇ ନେବା, ତାପରେ ଯାଇ କାଟିବା, ନହେଲେ ସବୁତକ।
ଆରେ ବେସିନି ଫୁଲ ହେଇଯାଉଛି।
ଆଉ କ'ଣ କରିବା, ମୋ ପୁଅ ଝିଅଙ୍କୁ ପୁରା ପାଉନି, ସେଇଥିପାଇଁକା।
ଟିକେ ଟିକେ ସାଙ୍ଗମାନେ ଦେଖନ୍ତୁ, ଏଠି ଆଉ ଗୋଟେ ପଡ଼ିଗଲା। ଧର, ଧୋଇ ଦିଅନ୍ତୁ।
ସେ ଗୋଟାକ ପାଇଁକା ସେ ଶାଢ଼ୀ କ'ଣ କଲାଣି।
ଏ ଦେଖ, ଭଲସେ ପୁରା।
ଏମିତି ଧୋଇ ନେଲେ ଟିକେ ଭଲ। ଏମିତି ଟିକେ ଦେଖେଇକିରି କେତେ କ୍ଲିନ୍ ହେଇଗଲା ଦେଖନ୍ତୁ। ଆଉ ଆମେ କାଟିଦେଲା ପରେ ତା ଦେହରେ ଲାଗିକି ରହିଯିବ, ଭଲ ଲାଗିବ। ହଉ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୁଁ କେମିତି କାଟୁଛି। ଡାଲିଟା ସିଆଡ଼େ ହେଇଗଲାଣି। ଏଇ ମୁଁ ଛତୁଟା ଏମିତି କାଟି ଦେଉଛି, ଏଇଭଳି କାଟୁଛି। କେଉଁ ପ୍ରୋସେସିଂରେ ଆପଣମାନେ କେମିତି କାଟନ୍ତି? ପ୍ରେସରଟା ଚଁ ଚଁ ହେଉଛି ଯେ ଦେଖାଯାଉ ଶୁଣାଯାଉନି। ଏଇଭଳି ସବୁ କାଟୁଛି, କାଟି ସାରିଲାଣି। ଏମିତି ସବୁ ଗୁଡ଼ାକ କାଟି ଦେଇଛି ମୁଁ। ସୋରିଷ ତେଲ ନେବା ଭାଜିବାରେ, ଛତୁ ଭାଜିବା ସୋରିଷ ତେଲରେ। ମୋତେ ଟିକେ ସୋରିଷ ତେଲ ଭଲ ଲାଗେ। ସୋରିଷ ତେଲ ମୋତେ କ'ଣ, ସୋରିଷ ତେଲରେ ଆଇଟମ୍ କଲେ ଟିକେ ଭଲ ଲାଗେ। ଲୁଣ ଏବେ ପକେଇବାନି, ଲୁଣଟା ପରେ ପକେଇବା। ଆଗ ଟିକେ ମିଶାଇଦେବା, ହଳଦୀ ପକେଇବା। ଏମିତି ଟିକେ ମିଶାଇ ନେବା ଆଗ। ଲୁଣଟା ମିଶିଗଲା, ଆମେ ଏଥର, ସରି, ହଳଦୀ ମିଶିଗଲା, ଲୁଣଟା ଆମେ ମିଶାଇଦେବା। ଲୁଣଟା ଦେଇଦେଲେ ମୋତେ ପାଣି ଯେତେ ଥିବ ବାହାରିଯିବ। ମୁଁ ଟିକେ ଫୋର୍ସ ଚୁଲାଟାରେ କରୁଛି, ଜଲ୍ଦି ପାଣି ମରିଯିବ। ଆପଣମାନେ ନର୍ମାଲି ଚୁଲାରେ ଯଦି କରିଥିବେ, ଲୁଣଟା ଟିକେ ଲେଟ୍ରେ ପକାଇବେ, କାହିଁକିନା ପାଣି ଛତୁରେ ଟିକେ ବେଶୀ ବାହାରେ, ବଟମ୍ ଛତୁରେ କମ୍ ବାହାରେ, ଆଉ ପାଳ ଛତୁଟାରେ ଟିକେ ଅଧିକ ବାହାରେ। ତେଲ ତାତିଗଲା, ଆମେ ପିଆଜ ପକାଇଦେବା।
ଫୁଟୁଛି।
ଏଇଥିରେ ମୋ ଝିଅ କହୁଛି ମୁଁ ରୋଷେଇ କରିବି। ଟିକିଏ ତେଲ ପଡ଼ୁ ପଡ଼ୁ ପାଣି ତାର କଣ ହେଇଯାଉଛି। ଆଗ ଟିକେ ଗୋଲ୍ଡେନ୍ ପର୍ଯ୍ୟନ୍ତ ଭାଜି ନେବା। ଏମିତି ଚୁନି ଚୁନି କରିକି ପିଆଜଟା ସବୁବେଳେ କାଟିବେ।
କାନ୍ଦ ଲାଗିଲେ।
ସବୁ ଟିକେ ଭାଜି ସାରିଲା ପରେ ପକେଇବା, ଟିକେ ରଖିଦେବା। ଏଇ ଦେଖନ୍ତୁ, ହେଇଗଲାଣି ପିଆଜ ଟମାଟୋ। ଏଠି ଛେଚିକି ରଖିଥିଲି, ଛେଚିକିରି କହିଥିଲି ନା ତରକାରୀ କରିବା ପାଇଁ, ଛେଚିକି ଦେଇଦେବା। ଅନ୍ଧାର କଣ ହେଇଯାଉଛି। ଏମିତି ଟିକେ ଭଲସେ ଟିକେ ଭାଜିଦେବା। ଏଇଠି ଗୁଣ୍ଡ ମସଲା ସବୁ ନେଇଯାଇଛି। ଗୁଣ୍ଡ ମସଲାରେ ସବୁ ଚିକେନ୍ ମସଲା, ଧନିଆ, ଜିରା, ହଳଦୀ ସବୁ ପକାଇ ନେଇଯାଇଛି। ଲୁଣଟା ମୁଁ ପକାଇ ଦେଇଥିଲି, ଯେତିକି ପକାଇବା କଥା। ଲୁଣଟା ପକେଇନି, ଟିକେ ପାଣି ଦେଇଦେବା।
ଛତୁଟା ପକେଇଦେବା। ହେଇଗଲା, ଛତୁଟା ପକେଇକି କଷି ନେବା। ଏମିତି କଷିକିରି ଟିକେ ସ୍ଲୋ କରିଦେବା ଚୁଲା। ଏଠି ଟିକେ ପାଣି ଦେଇ ଦେଇଥିଲି, ମାନେ କ୍ୟାମେରାଟା ଅଫ୍ ଥିଲା, ପାଣି ଦେଇଦେଲି, ସେ ଟିକେ ସିଝିବ। ଏବେ ଦେଖନ୍ତୁ ହେଇଗଲା। ଏତିକି ରଖିବା ଜୁକଜୁକିଆ, ଆଉ ଟିକେ ଧନିଆ ପତ୍ର ଦେଇଦେବା। କେମିତି ହେଇଛି ଆମର ବଟମ୍ ଛତୁ କଷା। ସାଙ୍ଗମାନେ ଦେଖନ୍ତୁ, ଆମ ସରିଗଲା ରୋଷେଇ, ଆମେ ଖାଇବାକୁ ବସିଗଲୁ। ମୁଁ କ୍ୟାମେରାଟା ଓଲଟା ଧରି ଦେଇଥିଲି, ସେଇଥିପାଇଁ ଏମିତି ହେଇଯାଇଛି। ଆଉ କ୍ୟାମେରାଟା କ'ଣ ହେଇଥିଲା ଯେ ଧୂଆଁ ଧୂଆଁ ଦେଖାଯାଉଛି। ହାଇ ସାଙ୍ଗମାନେ, ଆମେ ଚାଲିଲୁ ଗୋଟେ ପାର୍ଟିକୁ। ଦେଖନ୍ତୁ ରେଡ଼ି ହେଇଗଲେଣି ସମସ୍ତେ। ହିରୋଇନଟା ମୋର ଆଡ଼େ ଆସୁଥିଲା, ସିଆଡ଼େ କ'ଣ ମୁହଁ ଦେଖିକି ପଳେଇଲା। ଭାରି ଭୋକିଲା ହେଇକିରି ଅଛନ୍ତି ଦି ଜଣ ଯାକ। ଖାଇକି ଯାଉଛୁ ଆଉ ପୁଣି କାହିଁ ଲୁଣ ପାଣି ପିଇଲୁ, ଅଧିକ ଖାଇବୁ ବୋଲି।
ପାଣି କଣ ଲୁଣ ପାଣି କାହିଁ ପିଅନ୍ତି ଯେ? ସେ ବାବୁନା ତ
ମୋ ଝିଅର ସାଙ୍ଗ ଘର, ତାଙ୍କର କାମ ଚାଲିଛି। ଚାଲନ୍ତୁ ଯିବା ଖାଇବାକୁ। ଆମର କୋଉଠି
ସବୁ ଆସ ଛାତ ଛାତ ଉପରେ ସବୁ ଆସ।
କୋଉ ଏଇପଟେ ଗଲେ ରେ?
ବାବା
ଏ ମାଲୋ, ହେଇ ତଳକୁ ଆସ।
ଆସ।
ମୁଁ ଜାଣିଛି, ମୁଁ ଜାଣିଛି।
ଆରେ ହଁ, ଲାଇଟ୍ ପଡ଼ିଯାଉଛି ରେ।
ସେ ଦେଖିବ ଟିକେ।
ତାଙ୍କର ଘର ତ ଦେଖିଲେ ସାଙ୍ଗମାନେ, ଦେଖିବେ ଆଗକୁ। ଆଉ ସେଠି ତ କିଛି କରିହେଲାନି, ଆଉ ସେ ବି ବ୍ୟସ୍ତ ରହିଥିଲେ।
ହଁ, ଆଉ
ତାଙ୍କର ଦୁଇ ପଟେ ଘର, ଆମେ ଯେଉଁ ପଟେ ଘର ସେ ଘର ପୁରା ଅନ୍ଧାର। ଆମେ ଭଲସେ ଆପଣମାନଙ୍କୁ ଦେଖେଇ ପାଇଲୁନୁ।
ଆଉ ଯୋଉ ପଟେ ଘର ସବୁ
ଯେଉଁଠି ଭୋଜି ହେଉଥିଲା ସେଇଠି ହିଁ ମୁଁ ହିଁ ଯାଇନି। ଆଉ ଖାଇଲା ବେଳେ ମୋ ପୁଅ ଫୋନ୍ ଦେଲାନି। ଆଉ ଏଇଟା ତାଙ୍କ ଗାଁ। ଏସବୁ ବସି ପଡ଼ିଛନ୍ତି। ମୋ ଅଟୋ କେମିତି ଅନେଇଛି। ଏଇଟା ତାଙ୍କର ଗାଁର ରାସ୍ତା।
ଓଟ ପକ୍ଷୀ।
ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍।
ଏଟା ଦୋବନ୍ଧାରୁ ଲାଗିଛି ଚନ୍ଦନପୁର।
କହିଲେ ତ କୁଆଡ଼େ ମୁଁ ଜାଣିନି। ଏଇଟା ଅଛି, ରହିଲି, ବାଏ ବାଏ। ଏଇଟା କ'ଣ ତାଙ୍କର ସ୍କୁଲ ଫିଲ୍ଡ, ସ୍କୁଲ ନା କ'ଣ? ଏଇଟା ସବୁଆଡ଼େ ଗ୍ରୀନରେ ଏମିତି ଘର, ଏଇଟା ବଢ଼ିଆ ଦେଖାଯାଉଛି ନା?
ସାନ ଭାଇ, ଦାଦା ସାନ,
ହଁ, ଆଟା ସାନ ଭାଇ କ'ଣ କରୁଛି?
ଦାଦା ସାନ ଭାଇ କଥା।
ହଁ, ତାଙ୍କର ଗର୍ଭବତୀ ଏସବୁ ତାଙ୍କର ଗାଁର ଏଇଟା ଇଏ ନା ଭଲ ଯେ ନା କୋଉଠିକି ଟିକେ ପହଞ୍ଚିଲା ଆସୁ ଏଠି ଛୁଆ ଜନ୍ମ ହେଇଯାଇଛି।
ଦୋବନ୍ଧା। ଲୋକ।
ସିଙ୍ଗାଣିଆ କେମିତି ଲେଖୁଛି ହସ୍ତାକ୍ଷର ଦେଖନ୍ତୁ, କେମିତି ଲେଖୁଛି, ସୁଁ ସୁଁ ହଉଛି, ଲେଖୁଛି ହସ୍ତାକ୍ଷର। ଶୋଇ ପଡ଼ୁଛୁ ସିଧା ଖାତା ଉପରେ। କ'ଣ ଲେଖା ହେଇଛି କହିଦେଲୁ?
BOOK.
କ'ଣ ହେଲା?
Book.
ସେପଟା କ'ଣ ଲେଖା ହେଇଛି?
BIRD.
ଆଁ?
BIRD.
କ'ଣ ହେଲା?
Bird.
Bird ମାନେ କ'ଣ?
ପକ୍ଷୀ।
ବୁକ୍ ମାନେ କ'ଣ?
ଆଁ?
ବୁକ୍ ମାନେ କ'ଣ?
ବହି।
ବୟ ମାନେ କ'ଣ?
ଆଁ?
ବୟ।
ବୟ। ବୟ ମାନେ ବାଳକ।
Good boy.